ଶାଗ ଆଣିଲି ପାଳଙ୍ଗ ଶାଗ। ମାନେ ପ୍ରବଳ କଅଁଳିଛି, ଯେହେତୁ ଶାଗ ହେଇଛି ଏଠି, ପାଳଙ୍ଗ ଶାଗ ଲାଗିଛି। ପାଳଙ୍ଗ ଶାଗ ଚାଲନ୍ତୁ। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ, ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଭିଡ଼ିଓରେ ମୋର କ'ଣ କେମିତି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ମୋ ଭିଡ଼ିଓ ଆଗକୁ ଯିବ। ଆଉ ଚାଲନ୍ତୁ, ନିଜର ଚ୍ୟାନେଲ୍ ଭାବିକି ସବସ୍କ୍ରାଇବ୍ କରିଦେବେ, ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଆଜି ଦିନଟା ସାରା ମୋର କେମିତି କ'ଣ କଟିଲା, ଆପଣମାନଙ୍କ ପାଖରେ ସବୁ ଯାକ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓ ଅନ୍ କରି ରଖିଦିଅନ୍ତୁ। ଏବେ ଗୋଟେ ବେଳକୁ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଭିଡ଼ିଓ ଅପଲୋଡ଼ କରୁଛି ଯେହେତୁ, ଆଉ ଫେସବୁକ୍ରେ ଛାଡ଼ୁଛି, ଆଉ ରିଲ୍ସ ଇନଷ୍ଟାରେ ଛାଡ଼ା ହେଉଛି, ଆଉ ତାପରେ ସେଠୁ ୟୁଟ୍ୟୁବ୍ ଛଡ଼ା ହେଉଛି। ଆଉ ଆପଣମାନେ ନିହାତି ଦେଖିବେ, ଡେରି ବି କରିବେନି। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଯେହେତୁ ପତ୍ର ଭିଜେଇଥିଲି, ଯିବା ପତ୍ର ଥୋଇଦେବା। ଖରା ହେଲାଣି ସାଙ୍ଗମାନେ, ପ୍ରବଳ ଖରା ହେଲାଣି ତ ଏପଟେ ଥୋଇଦେଲି। ଖରା ମାନେ ପ୍ରବଳ ଖରା ହେଲାଣି। ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟ ଦେବତା ଅନେଇକି କେମିତି ଚାଚାକା ଚାହିଁଲା ଲେଖେ ଅଛନ୍ତି ଆମକୁ। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ମାନେ ପ୍ରବଳ ଖରା ହେଉଛି ସାଙ୍ଗମାନେ। ଏବେ ତ ଭାତ ବସେଇ ଦେଇଦେଇଛି, ଦେଖିପାରୁଥିବେ, ଭାତ ବସେଇ ନେଇଯାଇଛି। ଏପଟେ ଭାତ ଉପରକୁ ହେଉଛି। ଚାଲନ୍ତୁ, ଶାଗ ଦୁଇଟା ତୋଳିବା, ତୋଳିକି ଯାହା ରୋଷେଇବାସ ହେବ। ଭାବିଛି ଶାଗ ଭାଜିବା ବୋଲିକି। ସକାଳ ପାଇଲେ ତ କାମ ମାନେ କହିବା ହିଁ କଥା ନୁହେଁ, ଖାଲି କାମ କାମ। ହେଇଗଲା ଝିଅ, ହେଇଗଲା ପାଣି। କ'ଣ ରାନ୍ଧିବା ଆଜି? ଶାଗ ଘୋଟି ଦେବା ଓ ପାଳଙ୍ଗ ଘୋଟି ଦେବା ଆଜି। ଆଉ ହଁ, ଶୁଖେଇ ଦିଏ, ସରିଲାଣି ଠାକୁର ପୂଜା। ଦେଖିଥିବେ ମାନେ ପ୍ରବଳ କଅଁଳିଛି, ଯେହେତୁ ଶାଗ ହେଇଛି ଏଠି, ପାଳଙ୍ଗ ଶାଗ ଲାଗିଛି। ପାଳଙ୍ଗ ଶାଗ ଚାଲନ୍ତୁ ତୋଳିଦେବା, ପାଳଙ୍ଗ ଶାଗ ଘୋଟା କରିଦେବା। ଆଉ ଆଜି ପାଳଙ୍ଗ ଶାଗ ଘୋଟା କରିବା। 8ଟା ବାଜିଗଲା ସାଙ୍ଗମାନେ, ଆସିଲା ହାଡ଼ି, ମୋ ବସ୍ ଆସିଲାଣି ହେରି। ଏପଟେ ଦିଆ ହେଇଯାଇଛି ବୋଲିକି ଆଉ ଦେଖା ହିଁ ଯାଉନି। ଏବେ ଫେସ୍ ଭିଡ଼ିଓ ଛାଡ଼ିବାକୁ, ଭିଡ଼ିଓ ଛାଡ଼ିଦେବା ଚାଲ, ତାପରେ ଶାଗ ତୋଳିବା, କାହିଁକି ନା ଭିଡ଼ିଓ ନ ଛାଡ଼ିଲେ ହେବନି। ଫେସବୁକ୍ରେ ତ 8ଟା ଫଟୋ, ସରି, 4ଟା ଫଟୋ, 4ଟା ଭିଡ଼ିଓ ନିହାତି ଅପଲୋଡ଼ ହେବା ଦରକାର। ଆଉ ସେ ଯୋଗୁରୁ ଆଉ ଭିଡ଼ିଓ ଟାଇମ୍ 8ଟା ବେଳକୁ ଛାଡ଼ୁଛି ଫେସବୁକ୍ରେ, ଆଉ 10ଟା ବେଳକୁ ଛାଡ଼ୁଛି, ତାପରେ ଯାଇକି 1 ବେଳକୁ ଛାଡ଼ୁଛି, ତାପରେ 4ଟା ବେଳକୁ, ରାତି 8ଟା ବେଳକୁ ଛଡ଼ା ହେଉଛି। ଚାଲନ୍ତୁ ଏବେ ଛାଡ଼ିଦେବା, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବା, ଶାଗ ତୋଳିବା। ଭିଡ଼ିଓଟି ନିହାତି ଯିବା ଦରକାର, ଫେସବୁକ୍ରେ ଭିଡ଼ିଓ ଛାଡ଼ିବା ଦରକାର। ଚାଲନ୍ତୁ ଏବେ ଭିଡ଼ିଓ ଛାଡ଼ିଦେବା, ତାପରେ ଯାଇକି। ସକାଳୁ ତ ଭିଡ଼ିଓ, ରୋଷେଇ ସବୁ କାମ ଚାଲିଛି ସାଙ୍ଗମାନେ, ଆଉ କ'ଣ କରିବା? ଏଇ ତ ଜୀବନ, ନିହାତି ବଞ୍ଚିବାକୁ ହେଲେ କିଛି ଲଢ଼ିବାକୁ ପଡ଼ିବ। ଛୁଆ ପିଲାର କଥା, ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ଚାଲନ୍ତୁ ଯିବା, ଏବେ ଭିଡ଼ିଓ ଅପଲୋଡ଼ କରିଦେବା। କେଉଁଥିରେ ନା ଫେସବୁକ୍ରେ କଲାଠୁ, ତାପରେ ୟୁଟ୍ୟୁବରେ ଏଡ଼ିଟିଂ କରିବି, ଅପଲୋଡ଼ କରିବି। କେତେ ପାଲା ଆହୁରି, ରୋଷେଇବାସ ଚାଲିଥିବ, ଇଆଡ଼େ ଭିଡ଼ିଓ ଚାଲିଥିବ। ଚାଲନ୍ତୁ ଯିବା ଏବେ ଫେସବୁକ୍ରେ, ଶାଗ ତୋଳିଦେବା। ଆଜି ତ ପାଳଙ୍ଗ ଶାଗ ଗୋଟା ହେବ।
ଆଉ ଜରା କଣ କରିବି, କୋଉଠି ଥୋଇବି?
ସେଗୁଡ଼ା କୋଉଠି ଥୋଇବି?
ଏଇଟା ନେଇଯିବ। ଶାଗ ତୋଳିଦେଲି। ଚାଲନ୍ତୁ, ଆଉ ଯାହା ଯେମିତି ଅଛି କାମ ସାରିଦେବା, ଯାହା ଯେମିତି କାମ ଅଛି ସାରିଦେବା। ଏବେ ଶାଗ ତୋଳିଦେଲି ସାଙ୍ଗମାନେ।
ଜାଇ ଆଣିଛି ଏଠି ଶାଗ।
ହଁ, କଣ କହୁ? ମୁଁ ଦେଖିନି ଲୋ ଝିଅ। ମୁଁ ତ କରିବ ଏଇ କଣ ବୋଧେ। ମୁଁ ବାହାରିଥିଲି ମୋ କାରକୁ ଏଇ ଏବେ 10-15 ମିନିଟ୍ ହେଲା। ଆସିବ କି? ନା ମ, ଆସିବ କି କଣ କହୁଛି। ଆଉ ତ ନାହିଁ ଗତି, ଆଉ କଣ ଆସିବ? ଆଉ ଗତି ନାହିଁ ଆସିବାକୁ। ଆଉ ଯାଇକି ତମ ପୁଅକୁ ବର୍ଷା ହେଲେ ଧରିକି ଆସିବ। ଦେଖିଦେବା ଆଉ। ହଁ ପରା। ଆଉ 10-15 ଦିନ ଆଉ ହବନି? ଆଉ 10-15 ଦିନ। ଭଲ ଅଛି ତମ ପୁଅ? କଣ କି ଗୋଟେ ପାଣି ଗାଧେଇକି ଥଣ୍ଡା ହେଇଯାଉଛି? ଓହୋ, ହଁ ହଁ ହଁ, ହଉ, ତମ ପୁଅକୁ ଦେଖିବାର ହବ, ରହିବାର ହବ, ଦୋଳକୁ ହବ, ସବୁଥିରେ ହବ। ହଁ, ଗାଧେଇନ? ହଉ ତାହେଲେ ଗାଧେଇନ ତମ ପୁଅ ଆଉ କଣ କରିଥିବ ଯେ ତମ ବୋଉକୁ ଦବ ଖାଇବାକୁ? ହଁ।
ବସେଇଦେଲି, ଶାଗ ଧୋଇବା। ଏତିକିରେ ଷ୍ଟପ୍ କରିଦେବା, ରୋଷେଇ ସରିଲେ ବସାଇ ଦେଇଛି। ଏପଟେ ଶାଗ ଧୋଇ ଧାଇ କିଣି ଥୋଇ ଦେଇଛି। ଚାଲନ୍ତୁ ଏବେ ଶାଗ କାଟକୁଟି କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଶାଗ ଆଣିଲି, ପାଳଙ୍ଗ ଶାଗ, ଚାଲନ୍ତୁ କାଟିବା। ଆସିକି ଖାଇବୁ କ'ଣ?
କହୁଛ।
କୋବି ମାନେ ଇଏ ହେଲେ ଜମା ପୋକ କିଛି ନାହିଁ।
କାଲି ସରୁ ସରୁ 25 ଟଙ୍କା ନେଲା, ସେ 20 ଟଙ୍କା ନେଇଥାନ୍ତା। ଛୋଟ ଛୋଟ ଗୁଡ଼ା ଏ ସବୁ ଦେଖୁନୁ, 25 ଟଙ୍କା ଦେଲେ, ସେ ଆଉ ପଛରେ ଯାଚିଲେ।
ପୁରା
ସବୁ ଗୁରା ତା ଯେତେବେଳେ ତା ପତ୍ର ଭାଙ୍ଗିଦେଲେ ନୁହଁ, ପୋକ ସିଏ ବାଛିଦେଲା, ଏଇ ପତ୍ରଟା କାଢିଦେଲା ସେ ପୋକ। କହିଲେ ଆଉ ରଖିଛି, ଭାଜିଲା, ଖାଇଲା। ଏମିତି ଗଲାଣି ଗଲାଣି। ସକାଳୁ ରାତି କାଢି ଆସିବ କବାଟ ଗାଡ଼ି ବସେଇଦେବି। ଆଉ ମୁଁ କାଲି ଏତିକି ଶାଗ ଆଣିଥିଲି ତ।
ଶାଗ ଗୋଟା ହେଲା, ବାଇଗଣ ବି ପୋଡ଼ା ହେଲା, ତାପରେ ଭାତ ବି ରୋଷେଇ ଶେଷ, ସବୁ ରୋଷେଇବାସ ଶେଷ, ଆଉ ଖାଲି ଖାଇବା ଟାଇମ୍। କେତେ ଟାଇମ୍ ହେଇଗଲା ନା, ସକାଳ 9ଟା ହେଇଗଲା। 9ଟା ବେଳକୁ ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ, କେମିତି ଖରା, ମାନେ ପ୍ରବଳ ଖରା ପଡ଼ିଛି। ମୁଁ ପଛ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ପ୍ରବଳ ଖରା ହେଇଛି। ଶାଗ ଗୋଟା, ଭାତ ପଛରେ ନା ତୁ ତତଲା ଖାଇବୁ, ତୁ ପତଳା ଖାଇବୁ, ମୁଁ ପଖାଳ ଖାଇଦେବି। ଆଉ କାଲି ରାତିରେ ଯଦି ଖାଇ ଦେଇଥାନ୍ତେ।
ଗୋଟେ ପାଣି ପକେଇଥିଲୁ।
ତଥାପି ତ ଆଜି ଅଧିକ ପକେଇଛି।
କଣ କହୁଥିଲୁ? କାଲି ପୁଣି ଆଣିବୁ।
ହେଇଆ ପୁରା ଅଳ୍ପ ଅଳ୍ପ ରୋଷେଇ ହେଉଛି ହେଲେ।
କେତେ ଆଣୁଛୁ କଣ?
ଆଉ ଥୋଇ ଦେଇଯା ତୋର ଭାତ ନହେଲେ।
ଖାଇହବନି।
ଖାଇ ହବନି, ଚାହିଁଲେ ଖାଇ ହବନି। ଆଉ ଥୋଇବାକୁ ଆଣିଲେ ବନାଉନି। ଖାଇସାରିଲେ ଚାଲନ୍ତୁ, କାଟିଦେବି। ହୁଁ, ବଢ଼ିଆ ଲାଗିଲା ଆଜି, ମିଠା ଲାଗୁଛି ବାଇଗଣଟା। କାଲି ଟିକେ ଲୁଣିଆ ହେଇଯାଇଥିଲା ଲୋ ଝିଅ। ହଁ।
କେତେବେଳେ?
ବାଇଗଣ ଚକଟାଟା। ହୁଁ, ଖା ଖା। କଷିକି ଦେଲି ଆଜି ସେ ଖାଇବି। ଚାଲନ୍ତୁ ଖାଇବା।